ଡାକ୍ତରଙ୍କ ଘରକୁ ଲୁଟେରା କଲେ ଟାର୍ଗେଟ। ଘରୁ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ୧.୫ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚନ୍ଦନ ଯାତ୍ରା ଦେଖିବାକୁ ମହଙ୍ଗା ପଡ଼ିଲା ଯିବା। ତେବେ ଖୁଣ୍ଟା ଥାନା ସାଇଁକୁଳା ଗାଁରେ ଘଟିଛି ଏଭଳି ଘଟଣା। ବାଲେଶ୍ୱର ଡାକ୍ତର ଥିବା ଅଭିନ୍ନ କୁମାର ସାହୁଙ୍କ ପରିବାର ଲୋକ ଗତକାଲି ଚନ୍ଦନ ଯାତ୍ରା ଦେଖିବା ପାଇଁ ବାଲେଶ୍ୱର ଯାଇଥିଲେ। ତେବେ ଘରେ ପରିବାର ଲୋକଙ୍କ ଅନୁପସ୍ଥିତି ଜାଣି ଲୁଟେରା ବିଳମ୍ବିତ ରାତିରେ ଘରେ ପଶି ଗଡରେଜ ଭାଙ୍ଗି ସେଥିରେ ଥିବା ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ୧.୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ତେବେ ମଧ୍ୟାହ୍ନରେ ଜନଗଣନା ନିମନ୍ତେ ଅଧିକାରୀ ଆସିଥିବା ବେଳେ ଘର ମୁଖ୍ୟ ଫାଟକରେ ତାଲା ଏବଂ ଭିତର କବାଟ ଖୋଲା ଥିବା ଦେଖି ପଡ଼ୋଶୀଙ୍କୁ ପଚାରିଥିଲେ। ଆଉ ଯାହାପରେ ପଡ଼ୋଶୀଙ୍କ ସନ୍ଦେହ ହେବାରୁ ସେମାନେ ପରିବାର ଲୋକଙ୍କୁ ଅବଗତ କରାଇଲେ। ପରିବାର ଲୋକ ଆସି ପହଞ୍ଚିବା ବେଳକୁ ଘରୁ ଲୁଟ୍ ସରିଥିଲା। ଆଉ ଏ ନେଇ ପୋଲିସକୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ସମସ୍ତେ ବାଲେଶ୍ୱର ଯାଇଥିଲେ, ଆମ ଘର ଲୋକ ଇଭିନିଂରେ ବାଲେଶ୍ୱର ଯାଇଥିଲେ। ତ କାଲି ରାତିରେ ସେମାନେ ଆସିକି ଚୋରି କରିଛନ୍ତି। ଆଉ ଆଜି ସକାଳେ ଆମେ ସେ ଆମର ପାଖରେ ଭାଇ ଅଛନ୍ତି, ସିଏ ଆମକୁ ଖବର ଦେଲେ ସକାଳେ ଯେ ଏମିତି କବାଟ ଖୋଲା ହେଇକି ଅଛି, ଗେଟ୍ରେ କିନ୍ତୁ ଚାବି ପଡ଼ିଛି, କିନ୍ତୁ କବାଟ ଖୋଲା ହେଇକି ପଡ଼ିଛି ଆଉ ଭଙ୍ଗା ରୁଜା ହେଇଛି ଜିନିଷ। ତ ହଁ, ଚୋରି ପାଖାପାଖି କ୍ୟାସ୍ ୧.୫ ଲକ୍ଷ ଟଙ୍କା ଚୋରି ହେଇଛି, ଆଉ ସୁନା ଗହଣା ପାଖାପାଖି ଆପ୍ରୋକ୍ସ ୧୫ ଲକ୍ଷ ୧୬ ଲକ୍ଷ ଚୋରି ହେଇଛି। ହଁ, ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ଆଉ ଏଫଆଇଆର୍ ବି ରୁଜୁ କରୁଛୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।